ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ଶରଧା ବାଲିରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ରଥ ଦକ୍ଷିଣ ମୋଡ଼ ହେଉଥିଲା, ରଥ ଦକ୍ଷିଣ ମୋଡ଼ର ଦର୍ଶନ କରୁଥିଲେ। ବର୍ତ୍ତମାନ ସମୟ ସେଇ ଶରଧା ବାଲିରୁ ଆମେ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ନେହା ଶର୍ମା।
ଆଚ୍ଛା, କୋଉଠୁ ଆସିଲେ ଆପଣ?
କଟକରୁ ଆସିଲେ।
କଟକରୁ ଆପଣ ଆସିଲେ, ଆଜି ଆସି ପହଞ୍ଚିଲେ। ପ୍ରଭୁଙ୍କୁ ଦର୍ଶନ କରିଛନ୍ତି ନା ନାହିଁ?
ନା, ଦର୍ଶନ କରିନୁ, ଏବେ ଆସିକି ପହଞ୍ଚିଲୁ।
ଆଚ୍ଛା, କ'ଣ କହିବେ? ଅନୁଭୂତିଟିଏ କହିକି ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ। କ'ଣ ଅନୁଭୂତି ଆପଣଙ୍କର ପାଇଲେ କେବେ ପ୍ରଭୁଙ୍କୁ ନେଇ?
ଅନୁଭୂତି ତ ଛୋଟ ବଡ଼ ଏମିତି ବହୁତ ଅଛି, କିନ୍ତୁ 2024 ମେ ମାସର ଘଟଣା କହୁଛି। ମୋ ଭଉଣୀର ଗୋଟେ ପୁଅ ହେଇଥିଲା, ମାନେ ମେ 20 ତାରିଖରେ। 5 ଦିନର ପିଲା, ସିଜରିଂ ହେଇକି ପିଲା ହେଲା, କିନ୍ତୁ ସେ ପିଲାର କଣ୍ଡିସନ୍ ବହୁତ ଖରାପ ହେଇଗଲା, କ୍ରିଟିକାଲ ହେଇଗଲା, କାହିଁକିନା ପିଲାଟା ବହୁତ କମ୍ ୱେଟ୍ର ଜନ୍ମ ହେଇଥିଲା। ତାକୁ 2 ଦିନ ଭଦ୍ରକ ମେଡ଼ିକାଲରେ ରଖିଲେ, ତାପରେ ସେମାନେ ରେଫର କରିଦେଲେ କଟକ ଶିଶୁ ଭବନ। ସେମାନେ ଆସିକି ଶିଶୁ ଭବନରେ ଆଡ଼ମିଟ୍ ହେଲେ। ପିଲା 2 ଦିନ ଆୟୁଷର ଥିଲା ଭଦ୍ରକରେ, କିନ୍ତୁ କଟକରେ ଆସିକି ଭେଣ୍ଟିଲେଟରରେ ପିଲା ରହିଲା। କିନ୍ତୁ ଯେହେତୁ ତାଙ୍କର ଚିହ୍ନା ପରିଚୟ କେହି ନାହାନ୍ତି, ଭଉଣୀ ଭିଣେଇ ହିସାବରେ ଆମେ କଟକରେ ଥିଲୁ, କିନ୍ତୁ ମୁଁ ତାଙ୍କୁ ଦେଖିବାକୁ ଯିବା ବଦଳରେ ମୋର କାହିଁକି ସେଦିନ ମନ ହେଲା ପୁରୀ ଆସିବାକୁ। ମୁଁ ତାଙ୍କୁ ଖାଲି ମୋବାଇଲରେ, ଫୋନରେ ତାଙ୍କୁ ସାନ୍ତ୍ୱନା ଦେଉଥାଏ କି ତମେ ମେଡ଼ିକାଲରେ ଆଡ଼ମିଟ୍ ହେଇକି ଥାଅ, ମୁଁ ପୁରୀ ଯାଉଛି। କାହିଁକି କେଜାଣି ଜଗାର ସେଦିନ କ'ଣ ଇଚ୍ଛା ଥିଲା, ମୋତେ ବୋଧେ ଚାହୁଁଥିଲା ମୁଁ ପୁରୀ ଆସିବାକୁ। ରାତି 2ଟା ବେଳେ ଭଉଣୀର ଫୋନ୍ ଆସିଲା କି ଦିଦି, ଡକ୍ଟର କହୁଛି ଆମର ଏଠି ଭେଣ୍ଟିଲେଟ୍ ନାହିଁ, ଆୟୁଷ ଫାଙ୍କା ନାହିଁ, ପିଲାକୁ ଆୟୁଷ ଦରକାର। ତ ରାତି 2ଟା ବେଳେ ମୁଁ ବଡ଼ ଦାଣ୍ଡରେ ବସିଥାଏ, କ'ଣ କରିବି? ଏତେ ଛୋଟ ପିଲା, 5 ଦିନର ପିଲା, ଆୟୁଷ ଦରକାର। ଶିଶୁ ଭବନରେ ଡକ୍ଟର ମନା କରିଦେଉଛି, ଆୟୁଷ ଦେଖ। ମୁଁ ରାତିରେ ମାନେ 2ଟା 3ଟା ହସ୍ପିଟାଲକୁ ଫୋନ୍ କଲି। ରାତି 2ଟା 3ଟା ବେଳେ କେଉଁ ହସ୍ପିଟାଲ ବି ଖୋଲା ଥିବ? ତାପରେ ମୁଁ ଜଗାକୁ ଡାକିଲି, ପ୍ରଭୁ, 5 ଦିନର ଛୁଆ ଗୋଟେ ମାଆକୁ ଦେଇଛ, ଯଦି ତମେ ତାର କିଛି ହେଇଯିବ ତମକୁ ନିନ୍ଦା ଲାଗିବ, ମୁଁ ଚାହୁଁନି ତମକୁ କିଏ ନିନ୍ଦା ଅପବାଦ ଦଉ କହିକି ବହୁତ କାନ୍ଦିଲି। ସେଇଠି ବି ବଡ଼ ଦାଣ୍ଡ ସିଂହଦ୍ୱାର ସାମ୍ନାରେ ବସିଥାଏ, କହୁଥାଏ, ଜଗାରେ ତୁ ସେ ଛୁଆକୁ ବଞ୍ଚେଇ ଦେ, ମୁଁ ତା ବାପା ମାଆକୁ କଥା ଦେଇଛି, ସେ ପିଲାକୁ ତୁ ବଞ୍ଚେଇ ଦେ। ଯାହା ହଉ ଠାକୁର ଜଗା ମୋ କଥା ଶୁଣିଲା, ପିଲାଟା ଧୀରେ ଧୀରେ ସୁସ୍ଥ ହେଲା। ପିଲାଟା ଯେଉଁ ଡକ୍ଟର କହୁଥିଲେ କି ଆୟୁଷ ଦରକାର, ତା ପରଦିନ ଡକ୍ଟର କହିଲେ ନା, ପିଲାର କଣ୍ଡିସନ୍ ଟିକେ ଠିକ୍ ଅଛି, ଆଉ ବ୍ୟସ୍ତ ହୁଅନି, ପିଲା ଏଇଠି ଥାଉ, ଭେଣ୍ଟିଲେଟରରେ ଥାଉ। ମୁଁ ପତିତପାବନଙ୍କ ପାଖରେ ତୁଳସୀ ଆଉ ଫୁଲ ସେ ପିଲା ନାଁରେ ଚଢ଼େଇଲି। ତା ବାପା ମାଆକୁ ସବୁବେଳେ ମାନେ କହୁଥାଏ କି ଜଗା ଉପରେ ବିଶ୍ୱାସ ରଖ, ପିଲାର କିଛି ହେବନି, ବ୍ୟସ୍ତ ହୁଅନି, ପିଲା ଭଲ ହେଇଯିବ, ମୁଁ ତୁମକୁ ଗ୍ୟାରେଣ୍ଟି ଦେଇକି କହୁଛି ପିଲା ଭଲ ହେଇଯିବ, ଜଗା ଉପରେ ଭରସା ରଖ। ତା ବାପା ମା ବି ଭଲ ରଖି ପତିତପାବନଙ୍କ ପାଖରୁ ଫୁଲ ଆଉ ତୁଳସୀ ତା ପିଲା ପାଇଁ ନେଇକି ଗଲି। ଶିଶୁ ଭବନରେ ପହଞ୍ଚିଲା ପରେ ସେଇ ଭେଣ୍ଟିଲେଟରକୁ କାହାକୁ ଛାଡ଼ୁନଥାନ୍ତି, ଯେହେତୁ କ୍ୟାମେରା ଲାଗିଥାଏ, ଅନ୍ୟ ପିଲାମାନେ ଥାଆନ୍ତି। ସେ ତୁଳସୀ ଆଉ ଫୁଲ ନେଇକି ପିଲାର ମୁଣ୍ଡରେ ଲଗେଇଦେଲି, ଛୁଆଇଦେଲି। ଆଉ ମୋ ପାଖରେ ଗରୁଡ଼ଙ୍କ ଗାଧୁଆ ଜଳ ଥିଲା। ମୁଁ ତାକୁ କହିଲି କି ଯେହେତୁ ଭେଣ୍ଟିଲେଟର ଅଛି, କ୍ୟାମେରା ଲାଗିଛି, ଛାଡ଼ିବେନି ମାନେ ଲଗେଇବାକୁ। ମୁଁ ତା ମାଆକୁ କହିଲି କି ଏଇ ଗାଧୁଆ ଜଳ, ଗରୁଡ଼ଙ୍କ ଗାଧୁଆ ଜଳ ପିଲା ଦେହରେ ଲଗେଇଦେବୁ। ପିଲା ଦେହରେ ସବୁ ମେସିନ୍ ଲାଗିଥାଏ, ମାନେ ବଞ୍ଚିବାର ଆଶା ଆମେ ପୁରା ଛାଡ଼ି ଦେଇଥିଲୁ। ଯେହେତୁ ତାର ଛୋଟ ପିଲା, ମାନେ ସୁଗାର ଲେବୁଲ୍ ବଢ଼ି ଯାଉଥାଏ, କମି ଯାଉଥାଏ, ଡକ୍ଟର କହୁଥାନ୍ତି ପିଲାର ସୁଗାର ଲେବୁଲ୍ ବଢ଼ି ଯାଉଛି, କମି ଯାଉଛି। ଯାହା ହଉ ଧୀରେ ଧୀରେ, ବିଶ୍ୱାସ କରିବେନି, 13 ଦିନରେ ପିଲା ସୁସ୍ଥ ହେଲା। ମାନେ ଯେଉଁ ପିଲା କି ଶିଶୁ ଭବନରେ ଆଡ଼ମିସନ୍ ହେଇଛନ୍ତି 3 ମାସ 4 ମାସ ଆସିକି କେଉଁ କେତେ ଦୂରରୁ, କିନ୍ତୁ ପିଲା 13 ଦିନରେ ସୁସ୍ଥ ହେଇକି ସେଇ ଭେଣ୍ଟିଲେଟରରୁ ହିଁ ପିଲା ଗଲା। ମାନେ ଏଇଟା ଜଗାର ଏତେ ଚମତ୍କାର, ମାନେ କହିଲେ ମୋ ଆଖିରେ ଲୁହ ଆସିଯାଉଛି।
ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଆପଣ ଅନୁଭବ କରିଛନ୍ତି, ଅନ୍ୟ ପାଇଁ ହେଲେ ମଧ୍ୟ ପ୍ରଭୁଙ୍କର ଅନୁଭବ ଆପଣ ପାଇଛନ୍ତି। ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଆପଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ତାଙ୍କର ସେ ଭକ୍ତିର କଥାକୁ ନେଇକି, ବିଶ୍ୱାସର କଥାକୁ ରଖିଥାନ୍ତି ନିଜ ମନ ଭିତରେ। କେତେବେଳେ ସୁଯୋଗ ମିଳିବ ପୁରୀକି ଯିବୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ ଏବଂ ଜଗନ୍ନାଥଙ୍କର ଦର୍ଶନର ସେ ଯେଉଁ ଅନୁଭବ ଅତୀତର ପାଇଥିବା ସେ କଥାକୁ କାଳିଆ ଦୁଆରେ କହିବୁ, ଏ ମନରେ ସଂକଳ୍ପ ରଖିଥାନ୍ତି। ତେଣୁ ଭକ୍ତ ତ ଆସିବେ, ଆମେ ଯେତେ କହିବା ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିଦେବା। ଜଣେ ଭକ୍ତ ସୁନ୍ଦର ଭାବରେ ତାଙ୍କର ଅନୁଭୂତିକୁ କହିବା ପରେ ଆମେ ଅପେକ୍ଷା କରିଥାଉ ଆଉ ଜଣେ ଭକ୍ତଙ୍କୁ, କେତେବେଳେ ଭକ୍ତ ଆସିବେ, ତାଙ୍କର ଅନୁଭୂତି ସେ ପ୍ରକାଶ କରିବେ ଶରଧା ବାଲିର ରଥ ସମ୍ମୁଖରେ। ତେଣୁ ଯାତ୍ରା ଦାଣ୍ଡ କେତେ ଭକ୍ତ, ସମସ୍ତ ଭକ୍ତମାନେ ଆଜି ବୁଲୁଛନ୍ତି, ତା ଭିତରେ ବି ସମସ୍ତେ ଚିନ୍ତା କରନ୍ତି ଯେ ଆମେ ଆଗ ଦର୍ଶନ କରିବୁ, ତାପରେ ଅନୁଭୂତି କହିବୁ। କେହି କେହି କୁହନ୍ତି ଅନୁଭୂତି କହିକି ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବୁ। ତେବେ ଯାହା ହଉ, ଆମେ ଯେତେବେଳେ ଆରମ୍ଭ କରିଥାଉ ଅନୁଭୂତିର କାର୍ଯ୍ୟକ୍ରମ, ଏମିତି ବି ସମୟ ହୁଏ ଅନୁଭବ ଆରମ୍ଭ କରିବା କ୍ଷଣି ଭକ୍ତମାନେ ତାଙ୍କର ଅନୁଭୂତି ଜଣକ ପରେ ଜଣେ ବ୍ୟକ୍ତ କରୁଥାନ୍ତି। ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତ ଯେଉଁ ଅଛନ୍ତି ତାଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିକୁ ସେ ପ୍ରକାଶ କରିବେ। ବିଳମ୍ବରେ ହେଲେ ମଧ୍ୟ ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଚନ୍ଦ୍ରହାସ ମହାରଣା, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଭ୍ରମରପୁର ଗାଁରୁ ଆସିଛି।
ଗଞ୍ଜାମରୁ। ଆଚ୍ଛା ହଉ, କ'ଣ କହିବେ କହିଲେ? ଇଏ ଆମର ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ଅନୁଭୂତିଟିଏ ରଖିଥିବେ, କ'ଣ ଏମିତି ଗୋଟିଏ ଦିନ ଥିବ ପ୍ରଭୁଙ୍କର କୃପା ପାଇଛନ୍ତି?
ପ୍ରଭୁଙ୍କର କୃପା ପାଇଛୁ ଆମେ। ଆଜକୁ 8 ବର୍ଷ ହେଲା ମୁଁ ପୁରୀ ଆସୁଛି। 8 ବର୍ଷ ମୁଁ ଯେଉଁଟା ଚାହିଁଛି ସେଇଟା ଭଗବାନଙ୍କୁ ଡାକିଲେ ମୋର କାମ ସଫଳ ହେଇଯାଉଛି। ଆମ ମାହାଣା ପରିବାର ତ ଆମ ଆସିବାକୁ ବହୁତ ଆଗ୍ରହତା ଅଛି ପୁରୀକି, ସେଥିପାଇଁ ଆସି ବୁଲାଚାଲା କରୁଛୁ। ଫାଷ୍ଟ ଯାତ୍ରା ଦିନ ଆସିପାରିଲୁନୁ, ଆଜି ମାନେ ଇଏ ଦିନ ଆସିପାରିଲୁନୁ, ଆଜି ବି ଆସିଛୁ। ଆଉ
ପ୍ରଭୁଙ୍କୁ ଯେତେବେଳେ ଯାହା ମାଗିଛନ୍ତି ଆପଣଙ୍କୁ ପ୍ରଭୁ ଦେଇଛନ୍ତି। ଗୋଟିଏ ଦିନ ଏମିତି ସେମିତି କ'ଣ ମାଗିଛନ୍ତି ଯେ କି ପ୍ରଭୁଙ୍କ ଠାରୁ ପାଇକି ଆତ୍ମସନ୍ତୋଷ ଲାଭ କରିଛନ୍ତି?
ମୋ ଦେହ ଅସୁସ୍ଥ ଥିବାରୁ ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କଲୁ, ଭଲ ହେଇଯାଇଛି।
ଆପଣଙ୍କର ଅସୁସ୍ଥତା କ'ଣ ହେଇଥିଲା? କାହିଁ ଏତେ ବିପଦ ଭିତରକୁ ଆପଣ ଗଲେ?
ଆମର ଏଇ ଯେଉଁ କାମପତ୍ରରେ ଟିକେ ଦେହ ଅସୁସ୍ଥ, ମାନେ ଡଷ୍ଟ ଇଏ ଗୁଡ଼ାକ ହେଇକି ଦେହର ଶରୀର ଖରାପ ଥିଲା। ଆଉ କିନ୍ତୁ ଭଗବାନଙ୍କ ଦୟାରୁ ମୁଁ ଆଜି ଭଲରେ ଅଛି।
ନିଶ୍ଚିତ ଭାବରେ ଭଗବାନଙ୍କର ଦୟାରୁ ହିଁ ଆପଣ ନିଜେ ସ୍ୱୀକାର କରୁଛନ୍ତି ଭଲରେ ଅଛନ୍ତି। କେତେ ଦିନ ପର୍ଯ୍ୟନ୍ତ ଆପଣ ସେ କଷ୍ଟରେ ରହିଲେ, ଶରୀର ପୀଡ଼ା?
ହଁ, 8 ମାସ 9 ମାସ ହବ ଖଣ୍ଡେ। ଭଲ ଅଛି ବର୍ତ୍ତମାନ, ଏବେ ପୁରା ଫ୍ରି। ମୁଁ ପ୍ରତ୍ୟେକ ମାସ ନହେଲେ 2 ମାସ ଥରେ ଭଗବାନ ପାଖକୁ ଦର୍ଶନ ନିମନ୍ତେ ଆସିବାକୁ ବେଶୀ ଆଗ୍ରହତା।
ଆପଣ ସିନା ଶ୍ରୀମନ୍ଦିରରେ ଦର୍ଶନ କରନ୍ତି, କିନ୍ତୁ ଆଡ଼ପ ମଣ୍ଡପରେ ଦର୍ଶନ କରିବାର ସେ ଭାବ ଟିକେ ଅଲଗା।
ଆଜି ଆଡ଼ପ ମଣ୍ଡପରେ ଯେଉଁ ଦର୍ଶନ କଲି, ବହୁତ ମନକୁ ମାନେ ତୃପ୍ତି ଲାଗିଗଲା। ଏମିତି କେବେ ବି ମୁଁ ଯେତେ ଥର ଆସିଛି କେବେ ବି ମୁଁ ଏମିତି ଦର୍ଶନ କରିନି, କିନ୍ତୁ ଭଗବାନ ଆଜି ମୋ ମାନେ ପାଖରେ ଯାଇକି ଦର୍ଶନ କରିବାର ବହୁତ ବହୁତ ଅତି ଖୁସି ଲାଗୁଛି।
ନିକଟରୁ ଦର୍ଶନ ପାଇଲେ ପ୍ରଭୁଙ୍କର ଭାରି ଖୁସି ଲାଗେ। ହଉ, ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପାଖରୁ ଦର୍ଶନ ପାଇଗଲେ ମନ ଖୁସି ହେଇଯାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି ଅଛି ଆମର କାର୍ଯ୍ୟକ୍ରମରେ, ସେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ପ୍ରକାଶ କରିବେ। ଆପଣଙ୍କ ନାଁ କ'ଣ?
ମୋ ନାଁ ସୁମିତ୍ରା ଜେନା, ଆମ ଘର ବାଟମଙ୍ଗଳା।
ପୁରୀ ବାଟମଙ୍ଗଳା। ବାଟମଙ୍ଗଳାରୁ ଆଜି ଆସିଲେ, ମନେ ପଡ଼ିଲା ପ୍ରଭୁଙ୍କୁ ଟିକେ ଦେଖିବେ।
ସବୁବେଳେ ସାରେ, ସବୁବେଳେ ସାରେ।
କ'ଣ କହିବେ? ଅନୁଭୂତିଟିଏ ନେଇକି ଆସିଛନ୍ତି, କ'ଣ ଅନୁଭୂତିଟିଏ ରଖିଛନ୍ତି?
ସବୁ ତ ସେଇ କାଳିଆ ପାଖରେ, ଆମର କିଛି କହିବାର ନାହିଁ। ମୋ ପିଲାମାନେ କେମିତି ମଣିଷ ହେବେ ସେଇଟା ମୋର ଆନନ୍ଦ। ଆମେ କ'ଣ କହି ସାରେ, ଦୁଃଖରେ ଦୁଃଖରେ ମୁଁ କିଛି କହିପାରୁନି।
କ'ଣ ହେଇଥିଲା ଗୋଟେ ଦିନର ଘଟଣା, ସେମିତି ଗୋଟେ ଅନୁଭୂତି ଟିକେ ମନେ ପକେଇଲେ। ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ଆପଣଙ୍କୁ ଦୟା କରିଛନ୍ତି।
ପ୍ରଭୁ ତ ଆମକୁ ସବୁବେଳେ, ଆମେ ତାକୁ ସବୁବେଳେ ଦିନ ରାତି ସବୁବେଳେ ଆମର ଜୟ ଜଗନ୍ନାଥ ଟିଭି ଚାଲିଥାଏ। ଆମେ ଯେତେବେଳେ, ମୁଁ ତ ଦୁଃଖୀ, ମୁଁ ସ୍କୁଲରେ ପାଚେରିକା ଅଛି, ମୁଁ ଯାଏ ଯେତେବେଳେ ଆସିକିରି ଦେଖେ।
ଯେତେବେଳେ ଜଗନ୍ନାଥଙ୍କୁ ଦେଖନ୍ତି, ଆଜି ବି ଦେଖିଲେ, ଦୁଃଖର ଘଟଣା ନାହିଁ? କେମିତି ଆପଣଙ୍କର ଏ ଦୁଃଖଦ ପରିସ୍ଥିତି ହେଲା ଟିକେ କହିଲେ।
ମୋ ସ୍ୱାମୀକି କ୍ୟାନ୍ସର ହେଇଗଲା। ମୋ ପିଲାମାନେ ବର୍ଷକର 2 ମାସର ହେଇଥିଲେ, ଛୋଟ ପୁଅଟି। ସେଇ କାଳିଆକୁ ଡାକି ଡାକିକିରି ମୁଁ ଆଜି ପର୍ଯ୍ୟନ୍ତ ଚାଲିଛି। ସେଇ କାଳିଆ ସବୁ ଜାଣିଛି। ମୋର ଆଉ କେହି ଏ ଦୁନିଆରେ ନାହାନ୍ତି, କାଳିଆ ଛଡ଼ା ମୋର ଆଉ ଦୁନିଆରେ କେହି।
କେତେ ବର୍ଷ ହେଲା ସ୍ୱାମୀ ହାତ ଛାଡ଼ି?
ହେଲାଣି, ମୋ ସ୍ୱାମୀ ମରିବାର 12 ବର୍ଷ ହେଲାଣି। ସବୁବେଳେ ସେଇ କାଳିଆକୁ ଡାକୁଛି। ସେଇ କାଳିଆଙ୍କ ଦୟାରେ ମୋ ପିଲାମାନେ ଆଜି ମଣିଷ ହୋଇଛନ୍ତି। ସବୁବେଳେ ସେଇ କାଳିଆକୁ ଡାକୁଛି।
12 ବର୍ଷ ଭିତରେ ଆପଣ ଆଉ ଦୁଃଖ କେବେ ପାଇନାହାନ୍ତି? ମହାପ୍ରଭୁ ଆପଣଙ୍କ ସହିତ ଅଛନ୍ତି,
ସବୁବେଳେ ଅଛନ୍ତି କାଳିଆ, ମୋ ସାଙ୍ଗରେ ସବୁବେଳେ ଅଛନ୍ତି। ସବୁବେଳେ ଡାକେ, କାଳିଆ ମୋ ବାୟାମାନେ କେମିତି ମଣିଷ ହେବେ, ସବୁବେଳେ ଏତିକି ମାଗୁଛି, ମୋ ବାୟାମାନଙ୍କୁ କେମିତି ବଡ଼ ଦାଣ୍ଡରେ ଟିକେ ମଣିଷ, ଭଲ ମଣିଷ କରିଦେବ।
ହଉ, ପ୍ରଭୁଙ୍କ ପ୍ରତି ତ ବିଶ୍ୱାସ ଅଛି। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆମେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ଦୁଃଖ ପରେ ଦୁଃଖ, ଏମିତି ସଂସାର ଭିତରେ ଯିଏ ରୁହନ୍ତି ତାଙ୍କର ଦୁଃଖ ଆସିବ। କେତେବେଳେ କାହାର ସ୍ୱାମୀ ଚାଲି ଯାଉଛି, କାହାର ସ୍ତ୍ରୀ ଚାଲି ଯାଉଛି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଶୁଭ ପ୍ରକାଶ ପଣ୍ଡା। ମୁଁ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ କ୍ଷେତ୍ରରୁ ଆସିଛି, କେନ୍ଦ୍ରାପଡ଼ାରୁ ଆସିଛି।
କେନ୍ଦ୍ରାପଡ଼ା। ଆଉ ଟିକେ ଆଗକୁ। ହଁ, କ'ଣ କରନ୍ତି ଆପଣ?
ମୁଁ ଏବେ ମେଡ଼ିକାଲ ଷ୍ଟୁଡେଣ୍ଟ ଅଛି, ଫାର୍ମାସି ୱିଥ୍ ନର୍ସିଂ କରୁଛି, ମଞ୍ଜରୀ ଦେବୀ କଲେଜ ଅଫ୍ ନର୍ସିଂରେ ଏବେ କରୁଛି।
ପାଠ ପଢ଼ା ଚାଲିଛି, ତା ସହିତ ପ୍ରଭୁଙ୍କ ଟିକେ ଦର୍ଶନ କରିବାର ଆଡ଼ପ ମଣ୍ଡପରେ ଆଉ କିଏ ସବୁ ଆସିଛନ୍ତି?
ଘରେ ଫ୍ୟାମିଲି ମେମ୍ବର ଆସିଛନ୍ତି, ଦିଦି, ଭାଇନା ସମସ୍ତେ ଆସିଛନ୍ତି ଆଉ ବହୁତ ଖୁସି ଲାଗୁଛି।
ଏତେ କମ୍ ବୟସରୁ ଅନୁଭୂତି କ'ଣ ପାଇଲେ ଯେ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ କ୍ଷେତ୍ରରେ ଭକ୍ତଙ୍କ ପାଇଁ କହିବେ?
ନିହାତି ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ମୁଁ ଆଜି ବଡ଼ଦାଣ୍ଡରେ ପହଞ୍ଚି ପାରିଛି। ୟାଠାରୁ ଆଉ କିଛି ଖୁସିର ଆଉ ଗୌରବର କଥା କିଛି ନାହିଁ। ପ୍ରଭୁଙ୍କୁ ମୁଁ ଯେତେବେଳେ ଯାହା ମାଗିଛି ପ୍ରଭୁ ମୋତେ ଦେଇଛନ୍ତି। ଆଉ ପ୍ରଭୁଙ୍କ ସହିତ ମୁଁ ସବୁବେଳେ ଆର୍ଗୁମେଣ୍ଟ କରେ ଆଉ ପ୍ରଭୁଙ୍କୁ କୁହେ କି ମତଲବ ତମେ ମୋର ଏଇଟା କରିଦିଅ, ମୁଁ ତମକୁ ସନ୍ଦେଶ ଦେବି ଖାଇବା ପାଇଁ ନେକ୍ସଟ ଦିନ। ଆଉ ପ୍ରଭୁ ମୋର ସବୁ କିଛି କରିଛନ୍ତି। ଆଉ ସେଇଥିରୁ ଗୋଟେ ଅନୁଭୂତି ହେଲା ମୋର, ମାନେ କେବେ ବି ଏଇ ମେଡ଼ିକାଲ ଫିଲ୍ଡକୁ ଆସିବା ପାଇଁ ଇଚ୍ଛା ଥିଲା, ବଟ୍ ଫ୍ୟାମିଲିର ପ୍ରେସରାଇଜ୍ ଆଉ ବି ମନି ପାଇଁ ତ ମୁଁ ଆସିପାରୁନଥିଲି। ପ୍ରଭୁଙ୍କୁ ଦିନ ଏ କଣ୍ଡିସନ୍ କଲି କି ଆଉ ମୋର ଯଦି ଏଇ 10 ଡେଜ୍ ଭିତରେ ଆଡ଼ମିସନ୍ ନହେଲା, ଦେନ୍ ମୁଁ ଆସିବିନି, ଆଉ ନେକ୍ସଟ ଦିନ ଆଉ ଆସିବିନି। ମାନେ ବିଲିଭ୍ ଆପଣ କରିପାରିବେନି, ମାନେ କି ମାନେ କ'ଣ ହେଇଛି ନା, ଦିନେ ମୁଁ ଶୋଇଛି, ହଠାତ୍ ତା ପରଦିନ ଆମ HOD sir phone କଲେ କି ଶୁଭମ, ତମର ହେଇଯାଇଛି। ମୁଁ କହିଲି ଆଉ ସାର୍, ଆଉ ମୋର ପଇସା ପତ୍ର ଟିକେ ପ୍ରୋବ୍ଲେମ୍ ଅଛି। ନା, ତୁମେ ପଇସା କଥା ଟେନସନ୍ ନିଅନି, ବଟ୍ ସିଟ୍ ମିଳିବନି, ତମେ ଆସିକି ଆଗ ଆଡ଼ମିସନ୍ କରିଦେଇକି ଯାଅ। ଆଉ ସେଥିପାଇଁ ମୁଁ ଆସିକି ଆଡ଼ମିସନ୍ କରିଦେଲି। ଦେନ୍ ତାପରେ ସନ୍ଦେଶ ଭୋଗ ଲଗେଇଲି, ବଟ୍ ଏଠିକି ଆସିପାରିନଥିଲି, ଡେରିରେ ଆସିଲି। ବଟ୍ ବଳଭଦ୍ରଙ୍କ କ୍ଷେତ୍ର, ତୁଳସୀ କ୍ଷେତ୍ର ବଳଦେବଜୀଉଙ୍କ ପାଖରେ ସନ୍ଦେଶ ଭୋଗ ଲଗେଇଲି। ଆଉ ପ୍ରଭୁଙ୍କୁ ଯେତେବେଳେ ଡାକିଛି ସବୁବେଳେ ପାଇଛି।
ପ୍ରକୃତରେ ବିଶ୍ୱାସର ଠାକୁର ହେଉଛନ୍ତି ଜଗନ୍ନାଥ। ଆପଣ ଯେତେବେଳେ ବିଶ୍ୱାସ କରିଯାଇଛନ୍ତି ତା ଭିତରେ ବି ଟିକେ ଅଭିମାନ ଆସୁଛି,
ହଁ, ନିହାତି ନିହାତି।
କିନ୍ତୁ ଯେତେବେଳେ ଯାହା ଡାକିଛନ୍ତି ପ୍ରଭୁ,
ପ୍ରଭୁଙ୍କୁ ଯେତେବେଳେ ଯାହା ଡାକିଛି ସିଏ ତ ସବୁ ଜାଣିଛନ୍ତି ନା, ଆମେ ଆଉ ତାଙ୍କୁ କ'ଣ ଜଣେଇବା। ସିଏ ହେଉଛନ୍ତି ଇଚ୍ଛାର ପଥିକ କହିଲେ ଅତୃପ୍ତି ହେବ ନାହିଁ। ସିଏ ସବୁ କିଛି ଜାଣିଛନ୍ତି। ଆଉ ତାଙ୍କୁ ମୁଁ ବା କ'ଣ ବା ମାଗିବି? ମାଗିବା ପୂର୍ବରୁ ବି ଦେଇଛନ୍ତି। ସାଇତି ରଖିଥିବା ଦରବ ହଉ କି ଯାହା ବି କିଛି ହଉ, ସବୁବେଳେ ପ୍ରଭୁ ମୋ ସହିତ ଅଛନ୍ତି ଆଉ ମୋ ଛାଇ ପରି ରହିଛନ୍ତି ବୋଲି ମୋତେ ଫିଲ୍ ହୁଏ।
ସେମିତି ଅନୁଭବ ପ୍ରଭୁଙ୍କୁ ଆପଣ ପାଆନ୍ତୁ। ଅନୁଭୂତି ତ କହିଲେ,
ନୀଳାଦ୍ରି ଶଙ୍ଖ ମଧ୍ୟ ଗୋଟେ,
ସଂକ୍ଷିପ୍ତ ପାଞ୍ଜିଟିଏ ଆମେ ଆପଣଙ୍କୁ ଦବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଗୋଟେ ନୀଳାଦ୍ରଉ ଶଙ୍ଖ ମଧ୍ୟ ଟିକେ କହିବି, ନୀଳାଦ୍ରଉ ଶଙ୍ଖ ମଧ୍ୟ ଟିକେ।
ହଉ, ଧନ୍ୟବାଦ। ପ୍ରକୃତରେ ମହାପ୍ରଭୁଙ୍କର ଭକ୍ତମାନେ ହିଁ ଯେତେବେଳେ ଆସନ୍ତି, ଆଉ ଜଣେ ଭକ୍ତ ତାଙ୍କର ମଧ୍ୟ ଅନୁଭୂତି ଆପଣଙ୍କ ପାଇଁ ରଖିବେ। ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଲିଲିମା ଦାସ। ଲିଲିମା ଦାସ।
କୋଉଠୁ ଆସିଲେ ଆପଣ?
ଆମ ଘର କଟକ, ମୁଁ ଏଇଠି ରହୁଛି ଚୁଡ଼ଙ୍ଗ ସାହିରେ।
ଅନୁଭୂତି କହିବେ ଯେତେବେଳେ ନିଶ୍ଚିତ ଅନୁଭବ କରିଛନ୍ତି, ସେ ଦିନ କ'ଣ ଥିଲା, ଆପଣ ଅନୁଭୂତିଟିଏ ରଖିଛନ୍ତି।
ମୋ ତ ଅନୁଭୂତି କହିଲେ ତ ବହୁତ ଅଛି। ମୋ ଜୀବନ ମାନେ ଆଜି ପର୍ଯ୍ୟନ୍ତ, ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ ମାନେ ମୋର ଅନୁଭୂତି ମହାପ୍ରଭୁଙ୍କ ଦୟାରୁ ଆମର ଜୀବନ ହିଁ ମାନେ ସବୁ କିଛି ହେଲେ ମହାପ୍ରଭୁ। ମହାପ୍ରଭୁ ଆମର ସବୁ କିଛି, ଆମ ଜୀବନ, ଆମ ପ୍ରାଣ, ଆମ ଜୀବନ, ଆମର ସବୁ କିଛି।
ପ୍ରଭୁଙ୍କୁ ଜୀବନଠୁ ଭଲ ପାଆନ୍ତି ବେଶୀ। ହଉ, କିନ୍ତୁ କ'ଣ ଘଟଣା ଘଟିଥିଲା ସେ ଘଟଣାଟି ଟିକେ କହିଲେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି।
ଆଜ୍ଞା, ଏଇ 2022-23 ମସିହାରେ ମୋ ସ୍ୱାମୀଙ୍କର ଦେହ ବହୁତ ଖରାପ ହେଇଯାଇଥିଲା, ଦେହ ବହୁତ ଖରାପ ହେଇଥିଲା ତାଙ୍କର, ମାନେ ଗୋଟେ ଟାଇପ୍ର ମାନେ ଥଣ୍ଡା ପାଇଁକା ଗୋଟେ ଟାଇପ୍ର ଦେହ ଖରାପ ହେଇଥିଲା। ମାନେ ପ୍ରଭୁଙ୍କୁ ରାତି 3ଟାରୁ ସକାଳ ହେଇଗଲା ପ୍ରଭୁଙ୍କୁ ଡାକି ଡାକି, ତାପରେ ସିଏ ନିଜେ ତାଙ୍କୁ ଘଷି ଘଷି, ତାପରେ ସେ ନିଜେ ଯାଇକି ମେଡ଼ିକାଲରେ ଯାଇ ପହଞ୍ଚିଲେ, ଆଉ ମାନେ ନିଜେ ଯାଇକି ମେଡ଼ିସିନ ନେଇକି ଆସିଲେ, ସୁସ୍ଥ ହେଲେ ମହାପ୍ରଭୁଙ୍କ ଦୟାରୁ।
କେବଳ ମହାପ୍ରଭୁଙ୍କ ପାଖରେ ରଖି ମହାପ୍ରଭୁଙ୍କ ସାହସରେ ହିଁ ଆପଣ ଏତେ ବାଟ।
ଆଜ୍ଞା, ଆମର ଘରେ, ଆମ ଘର ହେଲା ପାରାଦୀପ, ଜଗତସିଂହପୁର, ଆଉ ମୋ ଶାଶୁଘର କଟକ। ଆମେ ଏଠି ଶାଶୁଘର କଟକ ଚାନ୍ଦିନୀ ଚୌକ।
ହଉ ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଆପଣ ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଅନୁଭୂତି କହିବେ, ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ଆସନ୍ତୁ ମା। ଜୟ ଜଗନ୍ନାଥ। ନା କହିଲେ
ମୋ ନାଁ ହେଉଛି ପୁଷ୍ପାଞ୍ଜଳି ସାମଲ, ମୁଁ ଆସିଛି ବୌଦ୍ଧରୁ।
ଆଉ ଟିକେ ଆଗକୁ। ଯୋଉ ଅନୁଭୂତି କାର୍ଯ୍ୟକ୍ରମରେ ସମସ୍ତ ଭକ୍ତମାନେ ଅନୁଭୂତି କୁହନ୍ତି, ଆପଣ ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଦେଖେ। ଆଜ୍ଞା, ମୁଁ ସବୁବେଳେ ଦେଖେ। ମୋର ବି ଗୋଟେ ଇଚ୍ଛା ଥିଲା ମୁଁ ବି ଟିକେ କହନ୍ତି। ଆଉ ମୋର ଗୋଟେ ବହୁତ ବଡ଼ ଦୁର୍ଘଟଣା ହେଇଥିଲା। ମୋ ପୁଅର ଜାନୁଆରୀ 1 ତାରିଖ ଦିନ ଆକ୍ସିଡେଣ୍ଟ ହେଇଯାଇଥିଲା। ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ସେ ଦେଖିବାକୁ ଯାଉଥିଲା, ତାର ଅଣ୍ଟା ମାଡ଼ ହେଇଗଲା, ତ ପେଲଭିସ୍ ବୋନଟା ତାର ଫ୍ରାକ୍ଚର ହେଇଗଲା ଆଉ ଜଙ୍ଘ ହାଡ଼ଟା ଭାଙ୍ଗିଗଲା। ଆମେ ମଣିପାଲ ହସ୍ପିଟାଲରେ 15 ଦିନ ରଖିଲୁ ଆଉ ସେ ଏବେ ପୁରା ସମ୍ପୂର୍ଣ୍ଣ ସୁସ୍ଥ ଅଛି। 2 ମାସ ଗଲା ପରେ ମୁଁ ଭଗବାନଙ୍କୁ ମାନସିକ କରିଥିଲି, ସେ ଯେତେବେଳେ ଚାଲିପାରିବ ମୁଁ ତାକୁ ବଡ଼ଦାଣ୍ଡରେ ଟିକେ ଚଲେଇବି ଆଉ 22 ପାହାଚରେ ଗଡ଼େଇବି। ଆଉ ଭଗବାନ ଆମକୁ, ଆମେ ଭାବି ନଥିଲୁ। ମୋ ପୁଅର ଆଜି ଏକ୍ଜାମ୍ ଥିଲା, ସେ ଏକ୍ଜାମ୍ ଦେଲା ପରେ ଆମେ ହଠାତ୍ ଗୋଟେ ପ୍ଲାନ୍ କଲୁ ଯେ ମୋ ପୁଅକୁ ମୁଁ ନେଇକି ପୁରୀ ଯାଇ ଯିବି। ଆଉ ଭଗବାନ ଆମକୁ ଏମିତି ଦର୍ଶନ ଦେଲେ, ମୁଁ କେବେ ଭାବିନଥିଲି ମୋ ପୁଅ ଭଲ ଆଉ ହେବ, ଚାଲିପାରିବ ବୋଲି। ମୋ ପୁଅ ଆଜି ସମ୍ପୂର୍ଣ୍ଣ ସୁସ୍ଥ ଅଛି ଆଉ ଚାଲି ବି ପାରୁଛି।
କେତେ ଦିନ ପର୍ଯ୍ୟନ୍ତ ପୁଅର ଏମିତି କଷ୍ଟ ଆପଣ ଦେଖିଲେ?
4 ମାସ, 4 ମାସ ସେ ବେଡ଼ରୁ ଉଠିନି ଆଜି ପର୍ଯ୍ୟନ୍ତ। ସେ ଲାଟ୍ରିନ୍ ଯାଇପାରୁନି, ମୁଁ ନିଜେ ଲାଟ୍ରିନ୍ କରେଇକି ଯାଉଛି ଯୁଆଡ଼େ ଯାଉଛି।
କେତେ ବଡ଼ ବର୍ଷର ପୁଅ?
ଆଉ 19 ବର୍ଷ। ବିଏସସି ନର୍ସିଂ କରୁଛି ସେ ଖୋର୍ଦ୍ଧା ବିଶ୍ୱାସ କଲେଜରେ, ବିଏସସି ନର୍ସିଂ ସେକେଣ୍ଡ ଇୟର। ଆଜି ତାର ଆନୁଆଲ୍ ଏକ୍ଜାମ୍ ଥିଲା। ଏକ୍ଜାମ୍ ସରିଲା ପରେ ସାଙ୍ଗେ ସାଙ୍ଗେ ଆମେ ପୁରୀ ପଳେଇ ଆସିଛୁ। କିନ୍ତୁ ଆଗରୁ ଆମେ ଭାବିନଥିଲୁ, ଜଗା ଆମକୁ ଡାକିକି ଆଣିଛି ଯେ ଆସେ, ତୋ ପୁଅକୁ ତୁ ନେଇକି ଆସେ, ସେ ଚାଲିବ ଏଠି।
ଏତେ ଦୁଃଖ ଥାଇ ମଧ୍ୟ ପ୍ରଭୁଙ୍କ ପ୍ରତି ଦର୍ଶନ କରିବା ପାଇଁ ଏଇ ଯୋଉ ଭାବନା ଆପଣଙ୍କର ରଖିଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁ ଆଶୀର୍ବାଦ ତ କରୁଛନ୍ତି।
ସବୁବେଳେ ସମସ୍ତଙ୍କୁ ମୁଁ କହିବାକୁ ଚାହୁଁଛି, ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ। ସେ ଯେମିତି ବି ଯେତେ ବଡ଼ ବିପଦ ହଉ ଆପଣଙ୍କୁ ଭଲ କରିଦେବେ। ସେ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ ଆଉ ସବୁବେଳେ ସେ ଆପଣଙ୍କ ସାଥିରେ ଅଛନ୍ତି।
ହଉ, ଆପଣଙ୍କର ବିଶ୍ୱାସ ବଢ଼ିବା ସହିତ ଅନ୍ୟମାନଙ୍କୁ ମଧ୍ୟ କହୁଛନ୍ତି ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖନ୍ତୁ, ସେଇ ହେଉଛି ଆମ ସଂସ୍କୃତି। ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ଏମିତି ଅନେକ ତ ରହିଛନ୍ତି, ତାଙ୍କର ଅନୁଭବର କଥାକୁ ପ୍ରକାଶ କରିବାକୁ ମନ ଭିତରେ ସେ ଚିନ୍ତା କରିଥାନ୍ତି। ତେଣୁ କେଡ଼େ ବଡ଼ ଦୁଃଖ ଦେଖନ୍ତୁ, ଯେଉଁ ଦୁଃଖର ସହିତ ସମସ୍ତେ ଆସନ୍ତି, ପୁଅର ଅବସ୍ଥା ଏମିତି, ସେ ପୁଅର ଅବସ୍ଥାକୁ ଦେଖି ଯେ କେହି ମା ନିଶ୍ଚିତ ଭାବରେ ବିଚଳିତ ରହିବ, କିନ୍ତୁ ପ୍ରଭୁଙ୍କ ପ୍ରତି ଯେଉଁ ଦୃଢ଼ ତାଙ୍କର ବିଶ୍ୱାସ ରହିଛି, ମୋ ପୁଅକୁ ମହାପ୍ରଭୁ ନିଶ୍ଚିତ ଭଲ କରିଦେବେ। ଇଏ ହେଉଛି ସେଇ ଜଗନ୍ନାଥଙ୍କ ପ୍ରତି ଭଲ ପାଇବା, ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା। ଆଡ଼ପ ମଣ୍ଡପରେ ପ୍ରଭୁ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ସମସ୍ତ ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି। ଆଜି ଦକ୍ଷିଣ ମୋଡ଼ରେ ଦୁଇଟି ରଥ ଆସି, ସୁଭଦ୍ରାଙ୍କର ରଥ ଏବଂ ବଳଭଦ୍ରଙ୍କର ରଥ ଶରଧା ବାଲିର ନାକଚଣା ଦ୍ୱାର ସମ୍ମୁଖରେ ଉପସ୍ଥିତ ହେଇଛନ୍ତି। କେବଳ ଜଗନ୍ନାଥ ରହିଯାଇଛନ୍ତି ସିଂହଦ୍ୱାରରେ, ଗୁଣ୍ଡିଚା ମନ୍ଦିର ସିଂହଦ୍ୱାରରେ। ସେ କାଲି ଆସିବେ। ତେବେ ଆସନ୍ତୁ, ଯେତିକି ସମୟ ଭକ୍ତଙ୍କୁ ନେଇ ଭକ୍ତିର କଥା ଆପଣମାନେ ଦେଖୁଥିଲେ, ନିଜ ଅନ୍ତର ଭିତରେ ଭଗବାନଙ୍କର କୃପା ପାଇଛନ୍ତି। ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ବାବା ସତ୍ୟାନନ୍ଦ ବାବାଙ୍କର ପଞ୍ଚରାତ୍ର ସମ୍ପର୍କରେ ଯେଉଁ ଦିବ୍ୟ ପ୍ରବଚନ ଶରଧା ବାଲିର ନିକଟରେ ରାଧାବଲ୍ଲଭ ମଠ ପରିସରରେ ଅନୁଷ୍ଠିତ ହେଉଛି। ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ବାବାଙ୍କର ଦିବ୍ୟ ପ୍ରବଚନକୁ ଆପଣମାନେ ଶ୍ରବଣ କରିବେ, ଅନୁଭବ କରିବେ ମହାପ୍ରଭୁଙ୍କୁ। ତେବେ ସେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ କାର୍ଯ୍ୟକ୍ରମ ସୂଚନାକୁ ଆସନ୍ତୁ ଯିବା। ଜୟ ଜଗନ୍ନାଥ ଟିଭିରେ କାର୍ଯ୍ୟକ୍ରମ ସୂଚନା ଜାଣିବା ପରେ ପ୍ରବଚନ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଆପଣ ଅନୁଭବ କରିବେ। ଜୟ ଜଗନ୍ନାଥ।